ଏଗୁଡ଼ାକ ଅହଙ୍କାର କଥା ନୁହଁ, ଭୋଟ ପାଇଁ ନୁହଁ। ଏ ଦି ଜଣ ଯାକ କୁଣ୍ଢିଆ କୁଣ୍ଡେଇ, କିନ୍ତୁ ତାଙ୍କ ଭିତରେ ଖୁମ୍ପା ଖୁମ୍ପି ହେଉଛନ୍ତି। ମୁଁ ଆଜି ଯାଉଛି 28 ତାରିଖ। ମୁଁ ଶୁଣିଲି ବିଜେଡି ସେଠି ଭୋଟ ଗୋଟାକୁ 5000 ଦେଇ ସାରିଲାଣି ବିଜେଡି, ଆଉ ବିଜେପି 4000 ଦେଇଛି। ମୁଁ କ'ଣ ଶୁଣୁଛି ସେ ବି ଆଉ କ'ଣ 6000 ଦେବେ ବୋଲି ବସିଲେଣି। ସେଠି ଆମ ଯେ ସାହୁ ବଢ଼ିଆ ଲୋକ, କିନ୍ତୁ ନୋଟ ଫଟୋ ହେଲେ ସେ ନୁହଁ କାମକୁ। ଭେରି ଜେଣ୍ଟଲମ୍ୟାନ୍, କାମ ବହୁତ କରିଛନ୍ତି, ୱେଲ୍ ବିହେଭ୍, ପୁଅଟେ ଡାକ୍ତର, ଝିଅ ଡାକ୍ତରାଣୀ, ବହୁତ ଫ୍ୟାମିଲି, କିନ୍ତୁ ନୋଟ କାଢ଼ିଆ ଲୋକ ସେ ନୁହଁ, ନୋଟ ଭରା। ଏ ତିନି ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି, ଏ ଦିଟା ଯାକ କ୍ୟାଣ୍ଡିଡେଟ୍କୁ ଘଣ୍ଟାକରେ କିଣିଦେବ ସେ ଆମ ସତ୍ୟଭୂଷଣ ସାହୁ। କିନ୍ତୁ ସେମାନେ ଜାତିରେ ହେଉଛନ୍ତି ତେଲି ମହାଜନ, ଚିପିକିରି ଧନ କମାନ୍ତି। ସେ ତମ ଆମ ଭଳିଆ ମେଲେଇ ପାରିବେନି, ନହେଲେ ତ ସେ କାଢ଼ିଦେଲେ ସେ ଜିତନ୍ତା।
ଏମିତି କ'ଣ ରେଡ୍ ପକେଇଲେ ବିଜେପି ଜିତିଯିବ?
ଆ ତେରି, ଏ ରେଡ୍ କଲେ ସେ ଆହୁରି ତାଙ୍କର ଟାଣ ହବ। ଆଉ ସେ ଯୋଉ ଜିଦିରେ ବବି ସେଠେଇ ପଡ଼ି ସବୁ ଏମଏଲଏ ମନ୍ତ୍ରୀକି ନେଇ, ମୁଁ ଥଟାରେ କୁହେନି, ମୁଁ ଟ୍ରୁ ଫ୍ୟାକ୍ଟ କୁହେ। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱରରେ କହିଯାଇଛି ମୁଁ, ବବି ସେଠେଇ ରହି ଏମଏଲଏ ମନ୍ତ୍ରୀ ତାଙ୍କ କର୍ମୀକି ଧରି ପ୍ରତି ଭୋଟର ପାଖେ 5000 ପହଞ୍ଚେଇ ସାରିଲାଣି। ଫେର ତାଙ୍କର ହେଉଛି 5000 ଦେବେ, ତାମାନେ 10 ଗୋଟେ ଭୋଟରକୁ। ଆଉ କି ଭୋଟ ତମେ ପାଇବ? ଆଉ ବିଜେପି 4 ଦେଇଥିଲା, ମୁଁ ଶୁଣିବା ପାଉଛି ତାଙ୍କର କ'ଣ ଏକାଠି ହେଉଛନ୍ତି, ସେ 10 ଦେବେ, ତାହେଲେ ବିଜେପି 11 ଦେବ। ଯଦି 11 ବିଜେପି ଦେବ, ତାହେଲେ 11 ସେ ସେଠି ଚାଲି ଆସିବ। ଯଦି 10 ଦେବ, ତାହେଲେ ବିଜେଡି ଆସିବ। ମୁଁ ଆପଣଙ୍କୁ କହିଦେଇ ଯାଉଛି, ମୁଁ ଯାଉଛି ପ୍ରଚାରକୁ, ସେଇ କଥା ବି ଲୋକଙ୍କୁ କହିବି, ଏଇଆ ଦିଆ ହେଉଛି ଏଠି।
କେମିତି ଇନକମ୍ ଟ୍ୟାକ୍ସ ରେଡ୍ ଇଏ ଭୟ?
ସେଗୁଡ଼ା କିଛି ନାହିଁ। ଆଜିକାଲି ଇନକମ୍ ଟ୍ୟାକ୍ସ କିଏ ଖାତିର କରୁଛି ଦେଖୁନ, ଇଡିକି କିଏ ଖାତିର କରୁଛି? ଇଡି ଗୋଟେ ଭୁବନେଶ୍ୱରରେ ଗୋଟେ କେସରେ 42 ଜଣ ନାଁ କଲାଣି, ଯୋଡ଼ାଏ ନାଁ ଡକା ହେଇଛି ଏପର୍ଯ୍ୟନ୍ତ। ଏଇଟା କ'ଣ ଡ୍ରାମା? ହଁ, ସୋନିଆ ଗାନ୍ଧୀକି ଡାକିଦେଲ, ରାହୁଲ ଗାନ୍ଧୀକି 82 ଘଣ୍ଟା ଜେରା କଲ, ନେହେରୁ ପରିବାର, ଏଠି ତମେ ଡ୍ରାମା କରୁଛ? ଇଡି ଏଠି ଇଏ କରୁଛି, ଇନକମ୍ ଟ୍ୟାକ୍ସ ବି ଲଗାଉଛନ୍ତି। ସେଠି କିଛି କାମ ଦବନି, ସେଠି ଓନ୍ଲି ମନି। ଯେ ଅଧିକା ମନି ଦବ ସେ ସେଠି ପ୍ରାୟ ଜିତିବ ବୋଲି ଯାହା ମୋ ପାଖକୁ ଖବର ଆଉଛି। ମୁଁ ଆଜି ଯାଉଛି ପଦ୍ମପୁର।